ବର୍ଷା ହେଲେ ଜୁନାଗଡ଼ ବ୍ଲକ ଚିଲିକୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗେଟ୍ ସମ୍ମୁଖର ମୁଖ୍ୟ ରାସ୍ତାରେ ସର୍ବଦା ପାଣି ଜମି ରହୁଛି। ପାଣି ନିଷ୍କାସନ ନ ହେବାରୁ ରାସ୍ତା କାଦୁଅରେ ଭରି ରହିଛି। ଏହାଛଡ଼ା ରାସ୍ତା ମଝିରେ ବଡ଼ ବଡ଼ ଖାଲ ଥିବାରୁ ରାସ୍ତା ଉପରେ ନିର୍ଭର କରୁଥିବା ମାଳିପଡ଼ା ଏବଂ ହରିଜନପଡ଼ାବାସୀଙ୍କ ଯାତାୟାତରେ ସମସ୍ୟା ହେଉଛି। ରାସ୍ତାରେ ଖାଲ ଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ରାସ୍ତାରେ ପାଣି ଜମି ରହୁଥିବା ଦେଖିବାକୁ ମିଳୁଛି। ଏପରିକି ସ୍କୁଲ ପଡ଼ିଆରେ ମଧ୍ୟ ବର୍ଷା ପାଣି ଜମିକି ରହୁଛି। ପାଣି ନିଷ୍କାସନ ନ ହେବାରୁ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ରାସ୍ତା ନିର୍ମାଣ ଏବଂ ପାଣି ନିଷ୍କାସନ ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ସ୍କୁଲ ଗେଟ୍ ସାମ୍ନାନେ ପାଣି ଜମିକି ରହୁଛେ, ସ୍କୁଲ ଫିଲ୍ଡନେ ପାଣି ଜମିକି ରହୁଛେ। ଇ ରୋଡ଼ ଉପରେ ଲୋକ ଯା ଆସ କରବା ଲାଗି ବହୁତ ଅସୁବିଧା ହଉଛେ। ସେଥିର୍ଲାଗି ଆମେ ସରକାରକେ ଅଭିଯୋଗ ଦୁଇଥର କଲୁ ନା, ଆମର ଅଭିଯୋଗକେ ନେଇ ଶୁଣବାର୍। ଇ ରାସ୍ତାଘାଟର ମରାମତି ଜଲ୍ଦି ହଉ ବୋଲି ଆମର ଗାଁ ବାସିନ୍ଦା ତଥା ମୋର୍ ତରଫରୁ ବି ମୁଇଁ ସରକାରକେ ଅନୁରୋଧ କରୁଛେଁ।
ଜୁନାଗଡ଼ରୁ ସୁନ୍ଦରମୋହନ ଛତ୍ରିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଆ।